ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମାସ୍କ କିଣା ଦୁର୍ନୀତି ପ୍ରସଙ୍ଗରେ ବିଜେଡିର ଜବାବ। କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ କିଣାଯାଇଛି ମାସ୍କ, ଟଙ୍କାଟିଏ ବି ହୋଇନି ଦୁର୍ନୀତି। ସଜ ମାଛରେ ପୋକ ପକାଉଛି କଂଗ୍ରେସ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱରର 38 ବର୍ଷୀୟ ମହିଳାଙ୍କ ଗଲା ଜୀବନ। କରୋନା ସହ ସୋରିଆସିସ୍ ରୋଗରେ ଥିଲେ ଆକ୍ରାନ୍ତ। ଦେଶରେ କମୁନି କରୋନା ଟେନସନ। 24 ଘଣ୍ଟାରେ 9996 ରେକର୍ଡ ସଂକ୍ରମିତ, 357 ମୃତ, 8000 ଟପିଲା ମୃତ୍ୟୁ ସଂଖ୍ୟା। ପ୍ରବାସୀ କରୋନା ଆକ୍ରାନ୍ତକୁ ଅଣଦେଖା ଅଭିଯୋଗ। ବାଲେଶ୍ୱର ଡୁଙ୍ଗୁରା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଯୁବକ। ରିପୋର୍ଟ ପଜିଟିଭ ସତ୍ତ୍ୱେ ଚୁପ୍ ରହିଛି ପ୍ରଶାସନ। ଏବଂ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ମୟୂରଭଞ୍ଜ ପଥରଖଣି ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ପୋଲିସର ତଦନ୍ତ ଜାରି।